ମିନିଟ୍। ଭାଇ ଟିକେ ପଳେଇଲେ, ଭାଇ ସିଆଡ଼ୁ ପଳେଇବ, ପଳାଉ। ମ୍ୟାଡ଼ାମ୍, କ'ଣ?
ତମେ ଏମିତି ଗରମ ଖାଇବାକୁ କାହିଁ?
ନା ନା, ଶୁଣନ୍ତୁ। ଗରମ ଗରମ ନା ମ୍ୟାଡ଼ାମ୍।
କାମରେ ସବୁ କଥା ତମକୁ ଜଣା।
ମ୍ୟାଡ଼ାମ୍, ନା ଶୁଣ, କାମରେ ଜଣା ମ୍ୟାଡ଼ାମ୍, ଜେଇଙ୍କ ସହିତ ମୁଁ ମୋତେ ନ ପଚାରି କାଟିବାଟା କ'ଣ ଭଲ?
ତମକୁ ଆଗେ କହିଲି, ତମେ କହିଲ ଯେ ରେକର୍ଡ଼ିଂ କରୁଛ।
ନା, ଦେଖନ୍ତୁ, ଦେଖୁନାହାନ୍ତି।
ତମେ କହିଲ, କ'ଣ କହିଲ? ଶୁଣ।
ଦେଖନ୍ତୁ।
ନାଇଁ, ତମ ଉପରେ ମୋର ବିଶ୍ୱାସ ଅଛି, ମୁଁ କାହିଁ ସେମିତି ଇଏ କରିବାକୁ ଅଫିସିଆଲି ମୋ କଥା ଟିକେ ମୁଁ କହିସାରେ।
ଶୁଣ, ସେ ମୁଁ ନା ଏତେ ମୁଁ 27% କେଉଁ ହିସାବରେ ସସ୍ମିତା ମ୍ୟାଡ଼ାମ୍ ଆପଣଙ୍କୁ କହିଲେ ତୁମେ କାଟିକି ରଖିବ ପଇସା କହିଲେ?
ହୁଁ। କହିଛନ୍ତି ଅଫିସିଆଲି ଇଏରେ ମୁଁ ତମର ଯେତେଟା ପେମେଣ୍ଟ ଆଗରୁ ହେଇଛି, କିନ୍ତୁ ମୁଁ ଦିଏ, ସିଏ ଆଣନ୍ତିନି।
ନା ନା, ମୁଁ ମ୍ୟାଡ଼ାମ୍ ତମ ସହିତ ତମ ସହିତ କଥା ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ତମ ସହିତ, ଆପଣଙ୍କ ପିସି କେତେ?
ମୋର 3%।
3%।
ମୋର ଏଇଟା ମୁଁ ସବୁଆଡ଼େ।
ତାଙ୍କର? ଆଉ ଇଏ ଜେଇଙ୍କର?
ଜେଇଙ୍କର ତାଙ୍କର ସବୁ ମିଶିକିରି 5-6% ନେଉଛନ୍ତି। ତାଙ୍କର ଅଫିସିଆଲ ଷ୍ଟାଫ୍ ସେଇଥିରେ ବାଣ୍ଟି କୁଣ୍ଟି ସବୁ।
ଅଡ଼ିଟ୍?
ଅଡ଼ିଟଟା ମୁଁ କରେ।
କେତେ ପରସେଣ୍ଟ?
ମୋର ଭ୍ୟାନେଲି ତିନି ପରସେଣ୍ଟ।
ସେଇ 3% ଭିତରେ ଅଡ଼ିଟ୍।
ପଚାର, ଆମର ଏଠି ପୂର୍ବତନ ସରପଞ୍ଚ ପଚାର।
ନା, ମୁଁ ହକ କାମ କଲି, ମୁଁ ଏତେ ପଇସା ପିସି କ'ଣ ପାଇଁ?
ନାଇଁ, ତମେ ସେ କଥା ନୁହେଁ ଭାଇ, ମନ ଦୁଃଖ କରିବା କିଛି ଆବଶ୍ୟକ ଏଇ ଜାଗା ତମେ 5 ବର୍ଷ କାମ କରିବ, ଯାହାକୁ ପଚାରିବ, ଯାଅ ଏଇଠି ଜଣେ ଭାଇ ବସିଛନ୍ତି, ପଚାରି କଥା ବୁଝ ଯେ କାମ ସବୁ କ'ଣ ବୁଝିପାରିବ। ଆଉ ଫାଷ୍ଟ ଟାଇମ୍ ଏମିତି ହେଲା, ତମେ ସିଏ ତ କହିଲ ଅଫିସିଆଲି ଖର୍ଚ୍ଚଟା ଆମେ ନେବୁ, ଅଫିସ ଷ୍ଟାଫ୍ ନେବ।
ହଉ ହଉ ହଉ। ମୁଁ ମୋର ଅଫିସ୍, ମୁଁ ମୋର ଯାଇକି ମୋର 3 ଟଙ୍କା 4 ଟଙ୍କା।